କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀର ବାରଙ୍ଗ ଥାନା ଅନ୍ତର୍ଗତ ଶ୍ରୀଶ୍ରୀ ୟୁନିଭରସିଟିଠାରେ ପ୍ରତିଷ୍ଠିତ ହୋଇଥିବା ବିଶ୍ୱର ସର୍ବବୃହତ୍ କଥକ ଗବେଷଣା କେନ୍ଦ୍ରରେ ଆୟୋଜିତ ହୋଇଛି ଦୁଇଦିନିଆ କଥକ ତରଙ୍ଗ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଥିବା ବହୁ ସୁନାମଧନ୍ୟ କଥକ ନୃତ୍ୟଶିଳ୍ପୀମାନେ ଯୋଗ ଦେଇ ନିଜର ନୃତ୍ୟ ପରିବେଷଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ସଭାପତି ଶ୍ରୀ ସୁବ୍ରତ ବାଗଚି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାରତର ପଦ୍ମଶ୍ରୀ ଡକ୍ଟର ପୁରୁ ଦଧୀଚି ଏବଂ ତାଙ୍କର ଧର୍ମପତ୍ନୀ ବିଭା ଦଧୀଚି ଓ ଶ୍ରୀଶ୍ରୀ ୟୁନିଭର୍ସିଟିର କୁଳପତି ଡକ୍ଟର ବି.ଆର୍. ଶର୍ମା, ଡକ୍ଟର ପି ସାହୁ, ଡକ୍ଟର ଗୌରବ ବର୍ମା, ଗୁରୁ ରତନକାନ୍ତ ମହାପାତ୍ର ଆଦି ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଶ୍ରୀଶ୍ରୀ ୟୁନିଭର୍ସିଟି ଠାରେ ଥିବା ବିଶ୍ୱର ସର୍ବବୃହତ କଥକ ଗବେଷଣା କେନ୍ଦ୍ରରେ 30 ଜଣ ଗବେଷକ କିପରି କଥକର ଉନ୍ନତ ପରିବେଷଣ ଓ କଥକ ନୃତ୍ୟର ଭାରତବର୍ଷର ପୁରାତନ ସଂସ୍କୃତି ସହ ଜଡ଼ିତ ଥିବା ବିଭିନ୍ନ ସମ୍ପର୍କ ବା ତଥ୍ୟ ବିଷୟରେ କିପରି ଗବେଷଣା ଜାରି ରଖିଛନ୍ତି, ସେ ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। ଏହା ଜଗନ୍ନାଥ ସଂସ୍କୃତି ସହ ମଧ୍ୟ ଜଡ଼ିତ ଥିବାରୁ ଆଗାମୀ ଦିନରେ ଏହା ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ଭଳି ଖୁବ୍ ଆଦୃତ ହେବ ବୋଲି କହିଛନ୍ତି ପଦ୍ମଶ୍ରୀ ଡକ୍ଟର ପୁରୁ ଦଧୀଚି।
ଆମର ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ କଥକର ଆଡ଼ଭାନ୍ସ ଗବେଷଣା କେନ୍ଦ୍ର ଅଛି ଆଉ 30ରୁ ଅଧିକ ଗବେଷଣାକାରୀ ଏଥିରେ ଗବେଷଣା କରୁଛନ୍ତି। ଏହା ପୃଥିବୀର ଗୋଟେ ବହୁତ ବଡ଼ ଗବେଷଣା କେନ୍ଦ୍ର କଥକର। ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଅନୁପ୍ରାଣିତରେ ଗବେଷଣା କେନ୍ଦ୍ରଟି ପ୍ରତିଷ୍ଠିତ ହେଇଛି ଏବଂ ଆଜି ସକାଳେ ସବୁ ଗବେଷଣାକାରୀମାନେ ଆସିକି ତାଙ୍କର ପେପର ପ୍ରେଜେଣ୍ଟେସନ୍ କଲେ ଏବଂ ବହୁତ ଉଚ୍ଚକୋଟୀର ପେପର ପ୍ରେଜେଣ୍ଟେସନ୍ ହେଇଛି। ଏବଂ ପୁରୁ ଦଧୀଚ, ଯିଏକି କଥକର ସୁନାମଧନ୍ୟ, ମା ସରସ୍ୱତୀଙ୍କର ଜଣେ ସୁନାମଧନ୍ୟ ଯୋଗ୍ୟ ସନ୍ତାନ ଭଳିଆ କଥକକୁ ଆଗେଇ ନେଉଛନ୍ତି ଏବଂ ସେ ଆଜି ପ୍ରଥମ ଥର ପାଇଁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଆସିଛନ୍ତି ଏବଂ ଆମେମାନେ ବହୁତ ଗର୍ବିତ, ଓଡ଼ିଶାରେ ଏପରି ଗୋଟେ କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁବ୍ରତ ବାଗଚିଜୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି ଏବଂ ଆଉ କଥକର ଏବଂ ବହୁତ ନାଟ୍ୟକାର, ଗୀତିକାର, ବହୁତ ଶାସ୍ତ୍ରୀୟ ସଙ୍ଗୀତ ପ୍ରେମୀ ଏଇଥିରେ ଯୋଗଦାନ କରିଛନ୍ତି। ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଗୋଟେ ବେଷ୍ଟ ଅଫ୍ ଇଷ୍ଟ, ପ୍ରାଚ୍ୟର ସବୁଠୁ ଭଲ ଏବଂ ପାଶ୍ଚାତ୍ୟର ଯାହା ସବୁଠୁ ଭଲ, ସେସବୁର ସମ୍ମିଶ୍ରଣରେ ଏକ ପରିବେଶ ସୃଷ୍ଟି କରିପାରିଛି। ସେଥିପାଇଁ ସମସ୍ତେ ବହୁତ ଖୁସି ଆଜି।
ନମସ୍କାର, ମୁଁ ରତିକାନ୍ତ ମହାପାତ୍ର, Dean, Faculty of Art, Communication, Indic Studies, Sri Sri University. ଆଜି ଆମେ କଥକ ତରଙ୍ଗ ଫେଷ୍ଟିଭାଲ କରୁଛୁ 2 ଦିନ ପାଇଁ, ଅକ୍ଟୋବର 11 ଓ 12। ଆମେ ନିମନ୍ତ୍ରଣ କରିଛୁ ଡକ୍ଟର ପୁରୁ ଦଧୀଚ, ଜଣେ ପଦ୍ମଶ୍ରୀ ଆୱାର୍ଡି ଏବଂ କଥକ ଦୁନିଆର ଜଣେ ବହୁତ ବଡ଼ ଏବଂ ବିଶିଷ୍ଟ ଗୁରୁ, ଏବଂ ତାଙ୍କର ପତ୍ନୀ ଶ୍ରୀମତୀ ବିଭା ଦଧୀଚ। ଏବଂ ତାଙ୍କ ସାଙ୍ଗରେ ଆମର ଶ୍ରୀ ୟୁନିଭର୍ସିଟିରେ ଗୋଟେ କଥକ ରିସର୍ଚ୍ଚ ସେଣ୍ଟର ଅଛି, ଯାହାର କି ସେ ଡିରେକ୍ଟର। ତେଣୁ ତାଙ୍କର ଏଣ୍ଟାୟାର ଟିମ୍, ଯେତେ 30 ଜଣରୁ ଉର୍ଦ୍ଧ୍ୱ ରିସର୍ଚ୍ଚ ସ୍କଲର୍ସ ଏବଂ ଗୁରୁଜୀ, ତାଙ୍କ ପତ୍ନୀ ସମସ୍ତେ ଆମ କ୍ୟାମ୍ପସକୁ ଆସିଛନ୍ତି ଏହି ଉତ୍ସବ ପାଇଁ। ଆମ ପାଇଁ ବଡ଼ ଗର୍ବର ବିଷୟ ଯେ ଆମେ ଓଡ଼ିଶାରେ ଏଇଭଳି ଜଣେ କଳାକାରଙ୍କ ସମ୍ମାନ କରିପାରିଛୁ ଏବଂ ତାଙ୍କର କାର୍ଯ୍ୟକ୍ରମ ଆମକୁ ଦେଖିବା ପାଇଁ ସୁଯୋଗ ମିଳିଛି। ଏବଂ ଆମର ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଶ୍ରୀ ସୁବ୍ରତ ବାଗଚି ମଧ୍ୟ ମୁଖ୍ୟ ଅତିଥି ଭାବେ ଆମ ସାଙ୍ଗେ ଯୋଗ ଦେଇଥିଲେ। ୟୁନିଭର୍ସିଟିର vice chancellor doctor ବି.ଆର୍. ଶର୍ମା, director operations ଗୌରବ ବର୍ମା ଏବଂ ଏକ୍ଜିକ୍ୟୁଟିଭ୍ ରେଜିଷ୍ଟ୍ରାର ଡକ୍ଟର ଡି.ପି. ସାହୁ ଏବଂ ଆଉ ସମସ୍ତ ଡିନ୍, ହେଡ୍ସ ଆଣ୍ଡ ଷ୍ଟାଫ୍ମାନଙ୍କ ମଧ୍ୟରେ ଏଇ ପ୍ରୋଗ୍ରାମଟା ହେଇଥିଲା। ଏବଂ this a very big achievement for all of us in the campus. ତା ଛଡ଼ା ଓଡ଼ିଶା ପାଇଁ ଏବଂ ଓଡ଼ିଶୀ ରାଜ୍ୟ ବାହାରେ, ଦେଶ ବାହାରକୁ ଯାଉଛି ଏବଂ ଆମ ଓଡ଼ିଶାକୁ ଆମେ ରାଜ୍ୟ ବାହାରୁ କଳାକାରମାନଙ୍କୁ ଆଣି ସମ୍ମାନିତ କରି ଯେଉଁ ପରସ୍ପର ରାଜ୍ୟ ଭିତରେ ସ୍ନେହ ସମ୍ମାନର ବନ୍ଧନ ସୃଷ୍ଟି ହେଉଛି, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ ଶ୍ରୀ ଶ୍ରୀ ୟୁନିଭର୍ସିଟି ମାଧ୍ୟମରେ।
ଲକ୍ଷ୍ମୀ ମହାନ୍ତି, ମୁଁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ। ଆଉ ଆଜି ଯେଉଁ ଆମେ ଏଇ ପ୍ରୋଗ୍ରାମ କରୁଛୁ, ପ୍ରୋଗ୍ରାମର ଶୀର୍ଷକ ହେଲା କଥକ ତରଙ୍ଗ। ଏଥିରେ ଡକ୍ଟର ପୁରୁ ଦଧୀଚି ପଦ୍ମଶ୍ରୀ, ସେ ଆସିଛନ୍ତି ଏବଂ ତାଙ୍କ ସପତ୍ନୀ।
ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।